ହ୍ୟାଟ୍ରିକ୍ ମୁମ୍ବାଇର ପରାଜୟ, ରାଜସ୍ଥାନର ବିଜୟ। ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ ଧାରା ଜାରି ରହିଛି। ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଲଗାତାର ତୃତୀୟ ମ୍ୟାଚ୍ ହାରିଛି ଏହି ଦଳ। ଫଳରେ ହ୍ୟାଟ୍ରିକ୍ ପରାଜୟ ବରଣ କରିବାରେ ଅପଯଶ ମୁଣ୍ଡାଇଛି। ଅନ୍ୟପକ୍ଷରେ ରାଜସ୍ଥାନ ରୟାଲ୍ସ ଲଗାତାର ତୃତୀୟ ମ୍ୟାଚ୍ ଜିତି ହ୍ୟାଟ୍ରିକ୍ ବିଜୟର ମିଠା ମିଠା ସ୍ୱାଦ ଚାଖିଛି। ସୋମବାର ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ଘୋର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 126 ରନ୍ର ଲକ୍ଷ୍ୟ ଦେଇଥିଲା, ଯାହାକୁ ପ୍ରତିପକ୍ଷ ରାଜସ୍ଥାନ ରୟାଲ୍ସ 27 ବଲ୍ ପୂର୍ବରୁ ମାତ୍ର 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ମୁମ୍ବାଇ ବୋଲର 48 ରନ୍ରେ ରାଜସ୍ଥାନର ତିନୋଟି ୱିକେଟ୍ ନେଇ ମ୍ୟାଚ୍ରେ ରୋମାଞ୍ଚ ଭରି ଦେଇଥିଲେ। ହେଲେ ପୁଣି ରିୟାନ ପରାଗ ଚମତ୍କାର ପ୍ରଦର୍ଶନ କରି 54 ରନ୍ର ପାଳି ବଳରେ ରାଜସ୍ଥାନକୁ ସହଜ ବିଜୟର ଉପହାର ଦେଇଥିଲେ। 16 ଓଭରରେ ଜେରାଲ୍ଡ କୋଏଜେଜଙ୍କ ପ୍ରଥମ ତିନି ବଲ୍କୁ ଦୁଇଟି ଛକା ଓ ଗୋଟିଏ ଚୌକା ମାରି ପରାଗ କେବଳ ଲଗାତାର ଅର୍ଦ୍ଧଶତକ ପୂରଣ କରିନଥିଲେ, ବରଂ ନିଜ ବ୍ୟାଟିଂ ପରାକ୍ରମର ଆଉ ଏକ ଜଲୁଆ ଝଲକ ଦେଖାଇଥିଲେ। ପ୍ରଥମ ଘରୋଇ ମ୍ୟାଚ୍ରୁ ପ୍ରଥମ ବିଜୟ ସନ୍ଧାନରେ ମୁମ୍ବାଇ ଥିଲେ ମଧ୍ୟ ଦୁର୍ଭାଗ୍ୟଜନକ ଭାବେ ଅତି ଶୋଚନୀୟ ବ୍ୟାଟିଂ କରିଥିଲା। ବିଶେଷ କରି ରାଜସ୍ଥାନ ରୟାଲ୍ସର ଦୁଇ ବାମହାତୀ ବୋଲର ଟ୍ରେଣ୍ଟ ବୋଲ୍ଟ 22 ରନ୍ ଦେଇ ତିନୋଟି ୱିକେଟ୍ ଓ ନନ୍ଦ୍ରେ ବର୍ଗର 32 ରନ୍ ଦେଇ ଦୁଇଟି ୱିକେଟ୍ ନେଇଯାଇଥିଲେ, ଯାହାଫଳରେ ମୁମ୍ବାଇ ଆଗକୁ ବଢ଼ିପାରିନଥିଲା।